ବିଧାୟକ ଧ୍ରୁବଙ୍କୁ ଖାଉ ମାଷ୍ଟର କହିଲେ ଅଶୋକ। ଲାଞ୍ଚ ଟଙ୍କାରେ ହୋଟେଲ କଲେଜ କରିଛନ୍ତି କି ଧ୍ରୁବ? ଭାଇରାଲ ହେଉଛି ଅଶୋକ ପଢ଼ିଆରୀଙ୍କ ରେକର୍ଡିଂ। ବିଜେଡି ଟିକେଟରେ ଏଣ୍ଟ୍ରି ମାରିବା ଆଶାରେ ଅଶୋକ ପଢ଼ିଆରୀ। ଅଶୋକଙ୍କ କଥାକୁ ପାଗଳର ପ୍ରଳାପ ବୋଲି କହିଲେ ଧ୍ରୁବ। ରାଜ୍ୟ ରାଜନୀତିରେ ସ୍ୱତନ୍ତ୍ର ସ୍ଥାନ ପୂର୍ବରୁ ହାସଲ କରିପାରିଛି ରାଜନଗର। କାରଣ ଯେତେବେଳେ ସବୁଆଡୁ ପରାଜିତ ହୋଇ ବିଜୁ ପଟ୍ଟନାୟକ ନିଜ କ୍ୟାରିୟରକୁ ନେଇ ସନ୍ଦେହରେ ଥିଲେ, ସେତେବେଳେ ରାଜନଗର ବିଜୁ ବାବୁଙ୍କୁ ଦେଇଥିଲା ନୂଆ ଦିଶା। 2024 ପୂର୍ବରୁ ପୁଣି ଥରେ ରାଜନଗରକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବିଜେଡି ଏଠାରେ ବିଜୟକୁ 100% କନଫର୍ମ କରିବାକୁ ଆରମ୍ଭ କରିଛି ପ୍ରସ୍ତୁତି। ବିଜେଡି ବିଧାୟକ ଧ୍ରୁବ ସାହୁଙ୍କୁ ଟିକେଟ ମିଳିଲେ ଦଳ ଜିତିବ ବୋଲି ଆଶା କରାଯାଉଛି। ଗୋଇନ୍ଦା ବିଭାଗ ମଧ୍ୟ ସମାନ ରିପୋର୍ଟ ଦେଇଛି। କିନ୍ତୁ ନିର୍ବାଚନ ଜିତିବା ପରେ ବିଭିନ୍ନ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଥିବା ନେଇ ଧ୍ରୁବଙ୍କ ବିରୁଦ୍ଧରେ ବିରୋଧୀ ବିଷ ଓଗାଳିବାର ପୂର୍ବରୁ ପ୍ରବଳ ବର୍ଷିଛନ୍ତି ତାଙ୍କର ଏକାନ୍ତ ଅନୁଗତ ଅଶୋକ ପଢ଼ିଆରୀ। ଅଶୋକଙ୍କ କହିବା ମୁତାବକ, ଧାନ କିଣା ଦୁର୍ନୀତିର ଗନ୍ଧରେ ଅଣନିଶ୍ୱାସୀ ହୋଇପଡ଼ିଥିବା ଧ୍ରୁବ ଭିତରକନିକା ମହୋତ୍ସବରେ ରାଜନଗରବାସୀଙ୍କ ଉଦ୍ଦେଶ୍ୟରେ ମଳିମୁଣ୍ଡିଆ ଶବ୍ଦ ବ୍ୟବହାର କରିବା କେତେ ଦୂର ଠିକ୍? ଏହାଛଡ଼ା ଧ୍ରୁବଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ଏତେ ତୀବ୍ର ହୋଇଛି ଯେ ନିଜ ଅଞ୍ଚଳରେ ବାବୁଙ୍କ ଉପରେ ଅଣ୍ଡାମାଡ଼ ହେଉଛି। ଅଶୋକ ଆହୁରି ମଧ୍ୟ ସଙ୍ଗୀନ ଅଭିଯୋଗ ସବୁ ଆଣିଛନ୍ତି। ଭିତରକନିକା ନିକଟରେ ହେଉଥିବା ହୋଟେଲ, ବେସରକାରୀ ସ୍କୁଲରେ ପାର୍ଟନର ଅଛନ୍ତି ଧ୍ରୁବ। ଆମ ରିପୋର୍ଟରଙ୍କ ପ୍ରଶ୍ନରେ ଖୋଲାଖୋଲି ଏଭଳି ମନ୍ତବ୍ୟ ଦେଇଛନ୍ତି ଅଶୋକ।
ଜଳ ସମ୍ପଦ ବିଭାଗ ପୁରା ପ୍ରମୁଖ। ଫିଲ୍ଡରେ ଯେତେ ବଡ ବଡ କାମରେ ସେ ହଉଛନ୍ତି ପାର୍ଟନର, ବୁଝିଲେ କି? ଆଉ ବିଭିନ୍ନ ଆଡେ ଇନଡାଇରେକ୍ଟଲି ସେ କଲେଜ ଖୋଲିଛନ୍ତି, ଗୋଟେ ହସ୍ପିଟାଲ ଭିତରେ ହଉଛି, ଗୋଟେ ହୋଟେଲରେ ପାର୍ଟନର ଅଛନ୍ତି, ବୁଝିପାରିଲେ କି? ଯୋଉଥିପାଇଁ ସେ ଅନପପୁଲାର ପାର୍ଟିର ଯେତେବେଳେ ସବୁ ଆସେ ମେସେଜ ଫେସେଜ, ସେ ସେଇଟାକୁ ଆଭଏଡ କରିବା ପାଇଁ ସବୁ ଡୋମିନେଟ କରିକି କରାଉଛନ୍ତି।
ପ୍ରଥମ କଥା ହେଉଛି, ବିଜେଡିରେ ଦଳୀୟ ଶୃଙ୍ଖଳା ରହିଛି, ତାହାକୁ ଭଙ୍ଗ କରି ଏଭଳି ବିବାଦୀୟ ବୟାନ କିଭଳି ଦେଉଛନ୍ତି ଅଶୋକ? ଏକଥା ଧ୍ରୁବଙ୍କ ଛାୟା କୁହାଯାଉଥିବା ଅଶୋକ କାହିଁକି ଏସବୁ କହୁଛନ୍ତି? ନା ବିଧାୟକ ହେବା ଲଡୁ ଖାଇ ଯାହା ନାହିଁ ତାହା ଗପିବାରେ ଲାଗିଛନ୍ତି ଅଶୋକ? ଧ୍ରୁବଙ୍କ ଲାଞ୍ଚ ଓ ସମ୍ପତ୍ତି ବଢ଼ିବା ନେଇ ସେ ଯାହା କହିଛନ୍ତି ତାର ପ୍ରମାଣ ତାଙ୍କ ପାଖରେ ଅଛି କି? ଆଉ ଥରେ ଶୁଣି ନିଅନ୍ତୁ କଣ ସବୁ କହୁଛନ୍ତି ଅଶୋକ।
ଏ ଡେସ୍କ ବେଞ୍ଚ କୁହାକୁ ଦିଆହବ ବି ମୁଣ୍ଡ ପୁରଉଛନ୍ତି। 5T ସ୍କୁଲର ଡେସ୍କ ବେଞ୍ଚ କାହାକୁ ଦିଆହବ ସେ ତା ଦେହରେ ମୁଣ୍ଡ ପୁରଉଛନ୍ତି। ପ୍ରେସର କଲେକ୍ଟର ଫିଡିଙ୍ଗ ଉପରେ ଦିଦିଟା ବିଡିଓକୁ ସେଇଥିପାଇଁ ବଦଳେଇଛନ୍ତି ରାତି ଅଧିଆ। ଆଜ୍ଞା, ଗୋଟେ ରବୀନ୍ଦ୍ର ପ୍ରଧାନ ଧର୍ମଶାଳାର ବିଡିଓ ଏବେ, ଆଉ ଜଣେ ସମୀର ବେହେରା, ତାକୁ ବିଦା କରିଛି। ସେ ନିଜେ ଆଣିଛି, ନିଜେ ବିଦା କରିଛି। ଆମର ଯିଏ ଅବଜର୍ଭର ଅଛନ୍ତି, ତାଙ୍କ ଦ୍ୱାରା ଯେତେ ମିଟିଂ ହେଇଛି ସବୁଥିରେ ପାର୍ଟି ପ୍ରେସିଡେଣ୍ଟ ହିସାବରେ ମୁଁ ଲୋକ ଡାକିଛି, ମିଟିଂ କରିଛି, ସକ୍ସେସଫୁଲ ମିଟିଂ କରିଛି। ଗୋଟେ କଲି ମାର୍ଚ୍ଚ 5ରେ ବିଜୁ ଜୟନ୍ତୀ, ପୁରା ବହୁତ ଲୋକଙ୍କୁ ଡାକିକିରି କଲି, ପୁରା ଆଉଟଷ୍ଟାଣ୍ଡିଂ ମିଟିଂ। ଗୋଟେ ତାଳଚୁଆରେ ମିଟିଂ ହେଇଛି, ମୁଁ ନିଜେ ପ୍ରିଜାଇଡ କରିଥିଲି। ସେ ମିଟିଂ ପୁରା ସକ୍ସେସଫୁଲ ମିଟିଂ। ଗୋଟେ ୱାର୍କିଂ କମିଟି ମିଟିଂ ଡକା ହେଲା କନଷ୍ଟିଚ୍ୟୁଏନ୍ସି ଲେବୁଲ ପଟ୍ଟାମୁଣ୍ଡେଇରେ, ତା ଦେହରେ ମୁଁ ଫାଷ୍ଟ ମିଟିଂ ଭାଷଣ ଦେଲି। ତାଙ୍କୁ ପ୍ରଶଂସା କରି କଣ ଭାଷଣ ଦେଇଛି ଆପଣ ବି ଦେଖିବେ, ବୁଝିଲେ? କିନ୍ତୁ ପାର୍ଟିରେ ଅଛୁ, ସେ ଦାୟିତ୍ୱରେ ନେଇଛି। ଆଉ ଆମେ ଦଳ ବିରୋଧୀ କଲୁ କେତେବେଳେ? ତେଣୁ ଦଳ ବିରୋଧୀ ଆମ ଜାତକରେ ନାହିଁ। ମତେ ସେ ମୋଦି ଜୋନରେ ଜିଲ୍ଲା ପରିଷଦ ଟିକେଟ ଦେଇ, ବୁଝିଲେ କି, ସେ ବରଂ ମତେ ହରାଇବାକୁ ଚାହିଁଥିଲେ। କାଲି ଗୋଟିଏ ସର୍ଭେ କଲେ ସିଏ, ଲୁଚାଣିଆ ସର୍ଭେ କଲେ, ସେଟା ଦସ୍ତଖତ ବୁଲଉଛନ୍ତି ପ୍ରେସର କରି ଯେ ମୁଁ ଏମଏଲଏ ଅଛି, ଦସ୍ତଖତ ଯଦି ନଦେବ ଏମଏଲଏ ଆଡେ ଦେବିନି, ଅନ୍ୟାନ୍ୟ ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଜେକ୍ଟ କରେଇଦେବିନି, କୌଣସି କାମ କରେଇଦେବିନି, ବିଲ୍ ବନ୍ଦ କରି ରଖିବି, ବୁଝିପାରିଲେ କି? ଏମିତି କରି ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ରାଜଲକ୍ଷ୍ମୀ ସାହୁ ବୋଲି ଥିଲା, ତାକୁ ରଖିଥିଲେ। ସେ ସବୁ ବିଲ୍ ପତ୍ର ବନ୍ଦ କରିକି ରଖିଥିଲା ତାଙ୍କ ଏଇ ପରେ। ସେ ଏବେ ବଦଳିଛି ମହାକାଳପଡ଼ାକୁ, ବୁଝିଲେ କି? ତେଣୁ ସବୁ କାର୍ଯ୍ୟକ୍ରମ ସେ ସବୁ କରେଇକି ତାଙ୍କ ଇଣ୍ଟରେଷ୍ଟଟା କରିବେ ବୋଲି କରେଇଛନ୍ତି। ଆଉ ଏଇଟା ରିପୋର୍ଟ ବି ଆପଣ।
ଉପର ଲେଭେଲ ନେଇପାରିବେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ। ଆଉ ସେଟା ଉପରକୁ ଦେଖେଇଲା ଭଳିଆ କିଛି ନାହିଁ, କିନ୍ତୁ ଯେତେ ଠିକାଦାର ଯେତେ ବଡ଼ କାମ ହେଇଛି, ଡ୍ରେନେଜ ଆଉ ଯୋଉ ଆମର saline department, RD, R&B ସବୁ କଣ୍ଟ୍ରାକ୍ଟର ତାକୁ ପିସି କରିବାକୁ ସେ ବାଧ୍ୟ। ଯେହେତୁ ଏମଏଲଏ ଅଛନ୍ତି, ସାଧାରଣ ଲୋକ କେହି ନାହାନ୍ତି। ଯେହେତୁ ଏମଏଲଏ ଗୋଟେ ଦାୟିତ୍ୱରେ ଅଛନ୍ତି, ବାଧ୍ୟ କ୍ଷେତ୍ରରେ ଯେହେତୁ ଯିଏ ସବୁ ଏନ୍ଆରଜିଏସ୍ ଫେନ୍ଆରଜିଏସ୍ କାମ କରୁଛନ୍ତି, ତାକୁ କହୁଛନ୍ତି ଭିଜିଲାନ୍ସ ପୁରେଇ ଦେବି, ଅମକେଇ ଦେବି, ଏମିତି ବାଧ୍ୟ କ୍ଷେତ୍ରରେ କିଛି ଅଛନ୍ତି। ତାଙ୍କ ସହିତ ଯୋଉମାନଙ୍କର ଭୋଟ ବ୍ୟାଙ୍କ ଲୋକ କେହି ନାହାନ୍ତି।
ଗତ ନିର୍ବାଚନ ବେଳେ ବିଧାୟକ ଧ୍ରୁବ ସାହୁ ନିଜ ପରିବାର ଓ ପତ୍ନୀଙ୍କ ସମ୍ପତ୍ତିର ମୂଲ୍ୟ 1,44,27,919 ଟଙ୍କା ବୋଲି ଦର୍ଶାଇଥିଲେ। ତାଙ୍କ ପାଖରେ ହାତ ଜମା 55,500 ଓ ପତ୍ନୀଙ୍କ ପାଖରେ 27,300 ଟଙ୍କା ହାତ ଜମା ରହିଥିଲା। ଅସ୍ଥାବର ସମ୍ପତ୍ତିର ମୂଲ୍ୟ 7,99,463 ଟଙ୍କା। ପତ୍ନୀଙ୍କ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 25,65,819 ଟଙ୍କା ଦର୍ଶାଇଛନ୍ତି। ଧ୍ରୁବଙ୍କ ପାଖରେ 50 ଗ୍ରାମ ସୁନା ଥିବା ବେଳେ ପତ୍ନୀଙ୍କ ପାଖରେ 300 ଗ୍ରାମ ସୁନା ରହିଛି। ଏହାଛଡ଼ା ପ୍ଲଟ, ଗାଡ଼ି ଓ ଋଣ ସମ୍ପର୍କରେ ନିର୍ବାଚନ କମିଶନଙ୍କ ନିକଟରେ ତଥ୍ୟ ଦାଖଲ କରିଥିଲେ। ଏଣୁ ଅଶୋକ ଦେଇଥିବା ମନ୍ତବ୍ୟ କେତେ ଦୂର ଠିକ୍ ତାହା ପ୍ରମାଣ କରିବାର ଆବଶ୍ୟକତା ରହିଛି, ନଚେତ୍ ଆଇନର ଦ୍ୱାରସ୍ଥ ହେବାକୁ ଧମକ ଦେଇଛନ୍ତି ଧ୍ରୁବ ସମର୍ଥକ। ଏପରି କହି ବୁଲୁଥିବା ଅଶୋକଙ୍କୁ ଦଳରୁ ସସ୍ପେଣ୍ଡ କରିବାକୁ ଦାବି ଜୋର ଧରିଲାଣି। ପଞ୍ଚାୟତ ସ୍ତରର ନେତା ଏକ ହୋଇ ଖୁବ୍ ଶୀଘ୍ର ଦଳର ସୁପ୍ରିମୋଙ୍କୁ ଭେଟିବେ। ଯଦି ସଂଗଠନ ଓ ନେତୃତ୍ୱ ନେଇ ଅସୁବିଧା ଅଛି, ତେବେ ସିଧାସଳଖ ପର୍ଯ୍ୟବେକ୍ଷକ ଓ ଜିଲ୍ଲା ସଭାପତିଙ୍କୁ ଜଣାଇବା ଦରକାର। ମିଡିଆରେ ଖୋଲାଖୋଲି ବିଶୋଧାଗାର କରିବା ବିଜେଡି ଦଳୀୟ ଶୃଙ୍ଖଳାକୁ ଭଙ୍ଗ କରୁଥିବା କହିଛନ୍ତି power corridor. Bureau report, crime capital.